ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ଡାକ ବଙ୍ଗଳାଠାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆଜି ଭଦ୍ରକ ସାଂସଦ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକଠାରୁ ଝାଟିଆମାଳ ଛକ ପର୍ଯ୍ୟନ୍ତ ଥିବା ବିଭିନ୍ନ ଦାବି ଓ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ଏହାର ସମାଧାନ କରାଯାଇଥିବାର ସୂଚନା ମିଳିଛି। ଆଲୋଚନା ହୋଇଥିବା ବିଭିନ୍ନ ବିଷୟବସ୍ତୁ ମଧ୍ୟରୁ ମୁଖ୍ୟତଃ ମାର୍କଣା ଓଭରବ୍ରିଜ୍ର ପ୍ରଶସ୍ତିକରଣ ଏବଂ ଉଚ୍ଚତା ବର୍ଦ୍ଧିତକରଣ ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ସହମତି ପ୍ରକାଶ କରିଛନ୍ତି। ସେହିପରି ସିମୁଳିଆ ଅଞ୍ଚଳରେ କଲେଜ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସିମୁଳିଆ କଲେଜ ବାଇପାସ୍ ରାସ୍ତା, ମଇତପୁରଠାରେ ବାଇପାସ୍ ରାସ୍ତା ଏବଂ ଜାମଝାଡ଼ି ଝାଟିଆମାଳଠାରେ ଉଭୟ ପାର୍ଶ୍ୱରେ ବାଇପାସ୍ ରାସ୍ତା ଏବଂ ମାର୍କୁଣାରେ ଡ୍ରେନେଜ୍ ସମସ୍ୟା ସମାଧାନ କରିବା ପାଇଁ ମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ଏ ସମସ୍ତ ସମସ୍ୟା ସମାଧାନ କରାଯିବା ସହିତ ବ୍ରିଜ୍ର ଉଚ୍ଚତା 5 ମିଟରକୁ ବର୍ଦ୍ଧିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମେତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜାତୀୟ ରାଜପଥ ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭେଙ୍କଟେଶ୍ୱର ଲୋଙ୍କ ସମେତ ଟେକ୍ନିସିଆଲ ଟିମ୍ ଉପସ୍ଥିତ ରହି ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ସମୟରେ ରୋଡ ମ୍ୟାପକୁ ସମୀକ୍ଷା କରାଯାଇଥିଲା। ରାଣୀତାଲ ଛକ ଏବଂ ବିଦ୍ୟାଳୟ ସମ୍ମୁଖରେ ଓଭରବ୍ରିଜ ନିର୍ମାଣ ସମେତ ରୋଡ କ୍ରସିଂ ମ୍ୟାପ୍ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି, ଯାହା ରୋଡ ବର୍ଦ୍ଧିତକରଣ ସମୟରେ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ବଡ଼ ସମସ୍ୟା ଥିବା ମାର୍କଣ ଓଭରବ୍ରିଜର ଉଚ୍ଚତା 5 ମିଟର ବର୍ଦ୍ଧିତ କରିବା ସହିତ ଓସାର ପ୍ରଶସ୍ତିକରଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା।
କୋଣାରେ ଯେଉଁ ଓଭର 12 ବାଇ 4 ମିଟର ଆମେ ଗୋଟେ ଦେଇଛୁ ଆଉ ଟିକେ
ଇମ୍ପୋର୍ଟାଣ୍ଟ ଉପରେ ଆଜି ଡିସ୍କସନ୍।
ସେଇଟା ହେଉଛି ଏଇ ଯେଉଁ ଅଛି, ସେଇଟା ହିଁ ଯେଉଁ ଅଛି ଯେଉଁଟା ମାର୍କ, ସେଥିରେ ମେନଲି ଡିସ୍କସନ୍ ହେଲା ବିଦ୍ୟୁତ।
ମାନ୍ୟବର ସାଂସଦ ଆଜି ଆମେ ତାଙ୍କ ପାର୍ଲାମେଣ୍ଟାରୀ, ଭଦ୍ରକ ପାର୍ଲାମେଣ୍ଟାରୀ ସେଗମେଣ୍ଟର ଏକ ରିଭ୍ୟୁ କାର୍ଯ୍ୟ ହେଉଥିଲା, ଯେଉଁଥିରେ ମାର୍କଣାଠାରେ ଏବଂ ଝାଟିଆମାଳ ଛକ ଏବଂ ଅନ୍ୟାନ୍ୟ ଜାଗାରେ କିଭଳି ଉଚ୍ଚତର ବ୍ରିଜ୍ କରାଯିବ, ସେ ସମ୍ବନ୍ଧରେ ଆଲୋଚନା ହେଲା ଏବଂ ସ୍ଥିର କରାଗଲା ତାର ପରିବର୍ତ୍ତନ ପାଇଁ। ଧନ୍ୟବାଦ।